ଥିଲୁ, ସେ ଗେଟ୍ରୁ ଆମକୁ କିଛି ଫାଇଦା କଲା ନାହିଁ। ଗେଟ୍ରୁ କିଛି ଫାଇଦା କଲା ନାହିଁ। ଆରି ଆସ ମୋର୍ ପାଖକୁ, ମୁଇଁ ପାନି ଦେବି, ମୁଇଁ କାଟି ଦେବି, ଝିଅମାନଙ୍କୁ ଚାକିରି ଦେବି, ପୁଅମାନଙ୍କୁ ଚାକିରି ଦେବି, ଆହୁରି ବୁଢ଼ା।
ଉତ୍କଳ ଆଲୁମିନା ଯେଉଁ ଅଞ୍ଚଳରେ ଯେଉଁ ଦେଶର ବିକାଶ ନାଁରେ ଯେଉଁ ଖଣି ଖୋଲା ଯାଉଛି, ଆଉ ଯେଉଁ ବିକାଶ ପାଇଁ ଯେଉଁ ପ୍ରକାର ଯେଉଁ ରୋଡ଼ ମ୍ୟାପ୍ ହେବା କଥା, ବ୍ଲୁ ପ୍ରିଣ୍ଟ ହେବା କଥା, ସେଇଟା ନା କମ୍ପାନୀ ପାଖରେ ଅଛି, ନା ଜିଲ୍ଲା ପ୍ରଶାସନ ପାଖରେ ଅଛି, ନା ରାଜ୍ୟ ସରକାର ପାଖରେ ଅଛି, ନା କେନ୍ଦ୍ର ସରକାର ପାଖରେ ଅଛି। ଆଗାମୀ 10 ବର୍ଷ ଭିତରେ, ଆଗାମୀ 20 ବର୍ଷ ଭିତରେ କାଶୀପୁର ଅଞ୍ଚଳ କିଭଳିଆ ସମୃଦ୍ଧ ହେବ, ତାର କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, ତାର କୌଣସି ରୋଡ଼ ମ୍ୟାପ୍ ନାହିଁ। ସେଥିପାଇଁ ବୋଲି ଯାହା ବି ଖର୍ଚ୍ଚ ହେଉଛି, ଡିଏମ୍ ଫଣ୍ଡ ହେଉ, ସିଏସ୍ଆର୍ ଫଣ୍ଡ ହେଉ, ତାଙ୍କ ମନ ଇଚ୍ଛାରେ ଖର୍ଚ୍ଚ କରୁଛନ୍ତି ଆଉ କୌଣସି ରୋଡ଼ ମ୍ୟାପ୍ ନାହିଁ। ଏମିତି ଯଦି ଖର୍ଚ୍ଚ ହେବ, ତାହେଲେ ଏମିତି 50ଟା କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀ ପରି ହେଲେ ମଧ୍ୟ ଏ ଅଞ୍ଚଳ କୌଣସି ସମୃଦ୍ଧ ହେବ ନାହିଁ। ଆମର ଅନୁରୋଧ, ରାଜ୍ୟ ସରକାର, କେନ୍ଦ୍ର ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକ ମିଳିତ ଭାବରେ ଗୋଟିଏ ଅଞ୍ଚଳର ଆଗାମୀ 10 ବର୍ଷ ଭିତରେ କିଭଳିଆ ସମୃଦ୍ଧ ହେବ, ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉ ଏବଂ ସେଇ ରୋଡ଼ମ୍ୟାପ୍ ଅନୁସାରେ ଅଞ୍ଚଳରେ ଡିଏମ୍ ଫଣ୍ଡ, ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ଯଦି କରାଯିବ, ତାହେଲେ ଅଞ୍ଚଳ ଅଳ୍ପ ଦିନ ଭିତରେ ସମୃଦ୍ଧ ନିଶ୍ଚୟ ହୋଇଯିବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କମ୍ପାନୀ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତ ଓ ଜମିହରା ଲୋକମାନେ ଆନ୍ଦୋଳନ କରିଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ମୌଳିକ ଦାବି ପୂରଣ ପାଇଁ ସଂଘର୍ଷ କରୁଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ତେଣୁ ଖଣି ପ୍ରଭାବିତ ପାରିପାର୍ଶ୍ୱିକ ଅଞ୍ଚଳର ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି ଓ ମାଇକଞ୍ଚ ଭଳି 5ଟି ପଞ୍ଚାୟତର ଲୋକମାନେ ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ ଓ ଖାଦ୍ୟ ପ୍ରଦୂଷଣ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏପରିକି ଲୋକମାନେ ରୋଗଗ୍ରସ୍ତ ହୋଇଯାଇଥିବା ବେଳେ ଏହାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି 5ଟି ପଞ୍ଚାୟତର ଲୋକମାନେ।
କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆର ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା ଟିକେ ଗ୍ରହଣ ଟିକେ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ୍ ହେବ ବୋଲା ବେଳକୁ ଆମର ଯାହା ହେଉଛି କ୍ଷତିଗ୍ରସ୍ତ ହେଇକି ପଳାଇ ଯାଉଛି ନା, ଆମେ ମରବା ଛଡ଼ା ବଞ୍ଚିବା ନାହିଁ, ସେ ପ୍ରକାର ଟାଇପ୍ର ହେଇଯାଉଛି।
ଆଜି ଯେଉଁ ଯେତିକି
27ଟା ଦାବି ଆମେ ଏଟା ଦେଇଛୁ, କମ୍ପାନୀର କୌଣସି ବିରୋଧରେ ଦେଇନୁ, ତାକୁ ଦେବା କାମ ଆମେ ମାଗିଛୁ। ଯଦି ସେଟା ହେବ ନାହିଁ, 27ଟା ଦାବି ଯଦି ପୂରଣ ହେବ ନାହିଁ, ନହେଲେ ଆମେ ଏମିତି ଅନଶନ ବସିକି ଆମେ ସବୁଦିନ ପାଇଁ ରହିବୁ। ନିଷ୍ପତ୍ତି ସରକାର କି କମ୍ପାନୀ ହେବା ଯାଏଁ ଆମେ ଏଠି ନିଷ୍ପତ୍ତିରେ ବସିଥିବୁ।
ତେବେ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡ୍ ମୋଡ ପୁଣ୍ଡ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକମାନେ ସ୍ଥାୟୀ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତିକରଣ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ୍ପଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି 27ଟି ଦାବିକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକରି ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି। ତେଣୁ ବାଧ୍ୟ ହୋଇକରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହୋଇପାରୁନାହିଁ, ପନିପରିବା ହୋଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧୋଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି, ଆଉ ଗାଈ ଗୋରୁ ପିଲେ ମରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହୋଇକରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଆଜି ଗଣଧାରଣା କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।